ପାରିବନି, କାହିଁକି ନା ତୋର ସ୍କୁଲରେ ଆଡମିସନ ହେଲା ଆଉ ଘରେ ବି ଅନ୍ୟାନ୍ୟ ବହୁତ ଖର୍ଚ୍ଚ ହେଇଯାଇଛି। ସେଥିଲାଗି ନା ପେନସିଲ ନା ଇରେଜର କିଛି ବି ନୁହଁ। ନେକ୍ସଟ ମାସରେ ମୁଁ ତୋ ବଢିଆ ବଢିଆ ପେନସିଲ କିଣିଦେବି, ହେଲା? ଏବେ ଯା।
ଇଏ ମାମା ବି ନା, ଇଏ ମ୍ୟାମ୍ ବି ନା, କେତେ ପାଠ ଦଉଛନ୍ତି। ଆମେ ଏତେ ଛୋଟ ଛୋଟ ପିଲା କେମିତି କରିବୁ? ପେନସିଲ ବକ୍ସ ଇଏ କାହାର? ଯା ହଉ, ଭଗବାନ ମୋର କଥା ଶୁଣିଲେ। ଯାଉଛି ମୁଁ ଇଏ ପେନସିଲ ବକ୍ସ ଆଉ ଏରେଜର ନେଇକି ଯିବି ଘରକୁ। ମା, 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 ମୁଁ ଆସିଗଲି।
ଆରେ ଲୁଇ, ତୁ ଆସିଗଲୁ? ଗୋଟେ କାମ କର ମା, ଜଲ୍ଦି ସ୍କୁଲ ଡ୍ରେସ୍ ଚେଞ୍ଜ କରିକି ଆଗ ହୋମୱାର୍କ କରିଦେ, ତାପରେ ଯାଇ ଖେଳିବୁ, ହେଲା?
ହଉ ମାମା, ଯାଉଛି ମୁଁ ହୋମୱାର୍କ କରିଦେବି। ହଁ, ମତେ ତ ପେନସିଲ ମିଳିଥିଲା, ଯାଉଛି ସେଇଥିରେ ମୁଁ ହୋମୱାର୍କ କରିବି। ହଁ।
ଆରେ ଲୁଇ, ତୁ ପାଠ ପଢୁଛୁ? ଆରେ ଲୁଇ, ଇଏ କାହାର ପେନସିଲ ବକ୍ସ? ଏତେ ସୁନ୍ଦର ପେନସିଲ, ଇରେଜର। ମୁଁ ତତେ ପେନସିଲ ବକ୍ସ କିଣିକି ଦେଲିନି ବୋଲି ତୁ କଣ ଚୋରି କରିଛୁ ସ୍କୁଲରୁ, ଲୁଇ?
ନା ମାମା, ମୁଁ ଚୋରି କରିନି। ସ୍କୁଲରେ ଆସୁଥିଲି, ରାସ୍ତାରେ ମତେ ଏଇଟା ମିଳିଥିଲା।
ତତେ ଏଇଟା ରାସ୍ତାରୁ ମିଳିଗଲା ଆଉ ତୁ ଘରକୁ ନେଇ ଆସିଲୁ, ନାଇଁ? ତୁ ଭାବିଲୁ, ଯାହାର ଏଇ ପେନସିଲ ବକ୍ସଟା ହେଇଥିବ ତା ମନ କେତେ ଦୁଃଖ ହେଇଥିବ। ଆଉ ତା ମାମା ବି ଏମିତି ତାକୁ ବହୁତ ଗାଳି କରୁଥିବ। ମା, ଗୋଟେ କାମ କର, ଏ ପେନସିଲ ବକ୍ସ କାଲି ସ୍କୁଲକୁ ନେଇଯିବୁ ଆଉ ମ୍ୟାମକୁ ଦେଇଦେବୁ। ଏ ଯାହାର ବକ୍ସ, ମ୍ୟାମ ତାକୁ ରିଟର୍ନ କରିବେ, ହେଲା? ଠିକ ଅଛି ମାମା, ଗୁଡ ଗାର୍ଲ। ଆଚ୍ଛା ପିଲାମାନେ, କାଲିର ପାଠ ସବୁ କରିକି ଆଣିଛ କି ନାହିଁ?
ହଁ ମ୍ୟାମ୍, ମୁଁ କରିଦେଇଛି। ମ୍ୟାମ୍, ମ୍ୟାମ୍, କାଲି ମତେ ଏ ପେନସିଲ ବକ୍ସ ମିଳିଥିଲା। ମୁଁ ସ୍କୁଲରୁ ଘରକୁ ଯାଉଥିଲି, ରାସ୍ତାରେ ମତେ ଏ ମିଳିଥିଲା। ନିଅ, ଆ ଭିତରେ ଦିଟା ପେନସିଲ ଅଛି ଆଉ ଗୋଟେ ଏରେଜର ଅଛି, ନିଅ।
ଏଟା କଣ ଲୁଇ? ପେନସିଲ ବକ୍ସ ଦେଲୁ। ଗୁଡ ଗାର୍ଲ ଲୁଇ। ପିଲାମାନେ ଦେଖୁଛ, ଲୁଇ ଆମର ରାସ୍ତାରୁ ପାଇଥିବା ପେନସିଲ ବକ୍ସ କେମିତି ସ୍କୁଲକୁ ରିଟର୍ନ କଲା। ଏମିତି ଲୁଇ ପରିକା ସଚୋଟ ହବା ଦରକାର, ବୁଝିଲ?
କଣ? ପେନସିଲ ବକ୍ସ? ଯାଉଛି ମୁଁ ମିଛ କହିକି ପେନସିଲ ବକ୍ସ ନେଇଯିବି।
ଆଚ୍ଛା, ତାହେଲେ ଏଇ ପେନସିଲ ବକ୍ସଟି କୋଉ କ୍ଲାସ ପିଲାଙ୍କର ଜଣା ତ ପଡୁନି, କେହି ବି ତ କମ୍ପ୍ଲେନ ବି କରୁନାହାନ୍ତି। ଗୋଟେ କାମ କରୁଛି, ଆକୁ ନେଇକି ମୋ ପ୍ରିନ୍ସିପାଲ ମ୍ୟାଡମକୁ ଦେଇଦଉଛି।
ଆଉ କୋଉ ପିଲା ପେନସିଲ ବକ୍ସ ନେଇଯିବ? ଯାଉଛି ମୁଁ ଆଗ ନେଇଯିବି। ମ୍ୟାମ୍, ଇଏ ପେନସିଲ ବକ୍ସ ମୋର, ଦିଅ।
କଣ? ଏ ପେନସିଲ ବକ୍ସଟା ତମର? ଆଚ୍ଛା, ତମେ ତମ ଜିନିଷକୁ କାହିଁ ଦାୟିତ୍ୱ ରଖୁନ? ହଉ, ଠିକ ଅଛି, ତମେ ପେନସିଲ ବକ୍ସ ନିଅ।
ଯାଉଛି ମୁଁ ଆଉ ଗୋଟେ ମିଛ କହିବି। ମ୍ୟାମ୍, ମ୍ୟାମ୍, ଏଥିରେ ଚାରିଟା ପେନସିଲ ଥିଲା ଆଉ ଚାରିଟା ଏରେଜର ଥିଲା। ମତେ ଲାଗୁଛି ଲୁଇ ଚୋରି କରିକି ନେଇଗଲା।
କଣ? ଲୁଇ ଚୋରି କରିକି ପେନସିଲ ରଖିଦେଇଛି? ଲୁଇ!
ନା ମ୍ୟାମ୍, ମୁଁ କିଛି ରଖିନି। ମୁଁ ମତେ ରଖିବାର ଥାନ୍ତା, ମୁଁ କାହିଁକି ଦେଲି?
ଟିକେ ସେ ପେନସିଲ ବକ୍ସଟା ଦେଲ। ଏଇଟା ବି ତ ସତ କଥା। ଯଦି ଲୁଇ ପେନସିଲ ଚୋରି କରିକି ରଖିବାର ଥିଲା, ତାହେଲେ ବକ୍ସଟା ସେ ଦଉଥିଲା କାହିଁକି? ମୋତେ ଲାଗୁଛି କିଛି ତ ଗଡ଼ବଡ଼ ଅଛି। ସାୟନା, ତମେ କହୁଛ ନା ତମର ପେନସିଲ ବକ୍ସରେ ଚାରିଟା ପେନସିଲ ଆଉ ଚାରିଟା ଇରେଜର ଥିଲା, ହେଲେ ଏଥିରେ ଦୁଇଟା ପେନସିଲ ଆଉ ଗୋଟେ ଇରେଜର ଅଛି। ତା ମାନେ ଇଏ ପେନସିଲ ବକ୍ସଟି ତମର ନୁହଁ, ହେଲା?
ହଁ ମ୍ୟାମ୍, ଇଏ ପେନସିଲ ବକ୍ସ ମୋର।
ସତ କହ ସାଇନା, ନହେଲେ ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ପାଖକୁ ନେଇକି ଯିବି।
ବାପରେ, ପ୍ରିନ୍ସିପାଲ ମ୍ୟାମ୍! ମ୍ୟାମ୍, ମ୍ୟାମ୍, ମୁଁ ସତ କହୁଛି, ଏ ପେନସିଲ ବକ୍ସ ମୋର ନୁହେଁ, ମୁଁ ମିଛ କହୁଥିଲି।
କଣ? ଏତେ ଛୋଟ ଛୁଆ, ତୁ ମିଛ କହୁଛୁ? ଏ ମିଛ ପାଇଁ ମୁଁ ତତେ ବହୁତ ପନିଶମେଣ୍ଟ ଦେବି, ହେଲା? ଆଉ ଲୁଇ?
Yes ma'am.
ତୁମେ ଇଏ ପେନସିଲ ବକ୍ସ ରାସ୍ତାରୁ ପାଇଛ, ତାପରେ ବି ଲୋଭ ନ କରି ଆକୁ ସ୍କୁଲକୁ ଫେରେଇଲ। କହିବାକୁ ଗଲେ ପେନସିଲ ବକ୍ସ କାହାର କୌଣସି ପିଲା ବି କମ୍ପ୍ଲେନ୍ କରୁନାହାନ୍ତି। ଆଉ ତମର ଏଇ ସଚ୍ଚୋଟତା ଦେଖିକି ମୁଁ ବହୁତ ଖୁସି ତମ ଉପରେ। ସେଇଥିଲାଗି ଇଏ ପେନସିଲ ବକ୍ସଟି ମୋ ତରଫରୁ ତମ ପାଇଁ ଗିଫ୍ଟ। ନିଅ ଲୁଇ।
କଣ? ସତ ମ୍ୟାମ୍? Thank you ma'am. କଣ? ଲୁଇକୁ ପେନସିଲ ବକ୍ସ ମିଳିଲା? ଲୁଇ, ଲୁଇ, ମତେ ବି ଗୋଟେ ପେନସିଲ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।